ଲେଡିଜ୍ କୁର୍ତ୍ତୀରେ ଡିସ୍କାଉଣ୍ଟ ନ ପାଇ ଏମିତି କଲେ ଗ୍ରାହକ। ଡିସ୍କାଉଣ୍ଟ ନ ଦେଇ 1,35,000 ଟଙ୍କା ଫାଇନ୍ ଦେବ ବିଶାଲ ମେଗାମାର୍ଟ। 1000 ଟଙ୍କାର କୁର୍ତ୍ତି ପାଇଁ ସୋରୁମ୍ ଦେବ 1,35,000 ଟଙ୍କା ଫାଇନ୍। ଏବେ ଏହି ଗ୍ରାହକଙ୍କୁ ବିଶାଲ ମେଗାମାର୍ଟ ଦେବ 35,000 ଟଙ୍କା।
ବିଶାଲ ମେଗାମାର୍ଟକୁ ପେନାଲାଇଜ୍ କରିଛନ୍ତି 1 ଲକ୍ଷ ଟଙ୍କାର।
ବିଶାଲ ମେଗାମାର୍ଟକୁ ଲାଗିଲା ବଡ଼ ଫାଇନ୍। କୁର୍ତ୍ତୀରେ ଡିସ୍କାଉଣ୍ଟ ନ ଦେବାରୁ 1,35,000 ଟଙ୍କା ଫାଇନ୍ ଦେବ ବିଶାଲ ମେଗାମାର୍ଟ। ତୁରନ୍ତ ଫାଇନ୍ ଦେବାକୁ କଡ଼ା ଆଦେଶ ଦେଲେ କଳାହାଣ୍ଡି ଜିଲ୍ଲା ଖାଉଟି ଅଦାଲତ। ଗତବର୍ଷ 8 ମେ ମାସ 2024ରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଜଣେ ବ୍ୟକ୍ତି ବିରୂପାକ୍ଷ ପାତ୍ର ଭବାନୀପାଟଣାରେ ଥିବା ବିଶାଲ ମେଗାମାର୍ଟକୁ କିଛି ସାମଗ୍ରୀ କିଣିବାକୁ ଆସିଥିଲେ। ବିଶାଲ ମେଗାମାର୍ଟରେ ଅଫର ବା ଡିସ୍କାଉଣ୍ଟ ଲାଗିଥିଲା। ଦୋକାନ ମଧ୍ୟରେ ସୂଚନା ବୋର୍ଡରେ ରିହାତି ବି ଲେଖା ହୋଇଥିଲା। ଗ୍ରାହକ ମିଷ୍ଟର ପାତ୍ର ଏକ ଲେଡିଜ୍ କୁର୍ତ୍ତି କିଣିଥିଲେ ଏବଂ ତାହା 15% ରିହାତି ଥିଲା। କିନ୍ତୁ ତାଙ୍କୁ ବିଲ୍ କଲାବେଳେ ରିହାତି ଦେଇନଥିଲେ ଦୋକାନର କର୍ମକର୍ତ୍ତା।
ବିଭିନ୍ନ ତଥ୍ୟ ଆଉ ଏଭିଡେନ୍ସ ପାଇସାରିଲା ପରେ ଆମେ ସେଥିର ଡିସପ୍ଲେର ଫଟୋ ବି ନେଇଥିଲୁ ଆଉ ତା'ର ଇନଭଏସ୍ କପି ବି ଥିଲା ଆମ ପାଖରେ, ସେସବୁ ସବମିଟ୍ କରାହେଇଥିଲା। ତାପରେ ଅର୍ଡ଼ର କମିଶନଙ୍କର ଥିଲା ଏହା ଯେ କମ୍ପ୍ଲେନାଣ୍ଟକୁ, ଯାହାକି ଆମକୁ କମ୍ପେନସେସନ୍ ବାବଦରେ 25,000 ଟଙ୍କା ପ୍ଲସ୍ ଲିଟିଗେସନ୍ ବାବଦକୁ, ଲିଟିଗେସନ୍ କଷ୍ଟ ବାବଦକୁ 10,000 ଟଙ୍କା ସହିତ ବିଶାଲ ମେଗାମାର୍ଟକୁ ପେନାଲାଇଜ୍ କରିଛନ୍ତି 1 ଲକ୍ଷ ଟଙ୍କାର, ଯାହାକି ଓଡ଼ିଶା କନଜ୍ୟୁମର ୱେଲଫେୟାର ଫଣ୍ଡରେ ଡିପୋଜିଟ୍ ହେବ।
ଶେଷରେ ଦୋକାନ ଇନଚାର୍ଜକୁ ମଧ୍ୟ କହି ବିଫଳ ହୋଇଥିଲେ। ତେବେ ଗତ ମେ ମାସ 20 ତାରିଖ ଦିନ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଦୋକାନର ଆବଶ୍ୟକ ସମସ୍ତ ବିଲ୍ ପ୍ରଭୃତି ଦାଖଲ କରିଥିଲେ। ତେବେ ଖାଉଟି ଅଦାଲତ 1 ଜାନୁଆରୀ 2025ରେ ଶୁଣାଣି କରି ସମ୍ପୃକ୍ତ ମଲ୍ ବା ଦୋକାନକୁ 1,35,000 ଟଙ୍କା ଜରିମାନା ଆଦେଶ ଶୁଣାଇଛନ୍ତି। ସେଥିମଧ୍ୟରୁ ଅଭିଯୋଗକାରୀଙ୍କୁ କ୍ଷତିପୂରଣ ବାବଦରେ 35,000 ଓ ଓଡ଼ିଶା ରାଜ୍ୟ ଖାଉଟି ସୁରକ୍ଷା ପାଣ୍ଠିକୁ 1 ଲକ୍ଷ ଟଙ୍କା ଜମା କରିବାକୁ ମାନ୍ୟବର ଅଦାଲତ ରାୟରେ ଉଲ୍ଲେଖ କରିଛନ୍ତି। ଏପଟେ ଖାଉଟିଙ୍କୁ ଚିଟିଂ କରୁଥିବାରୁ ଏହା ଏକ ଅପରାଧ ବୋଲି କହିଛନ୍ତି କଳାହାଣ୍ଡିର ପୂର୍ବତନ ଖାଉଟି ଫୋରମ ଅଧ୍ୟକ୍ଷା ଭବାନୀ ପଟ୍ଟନାୟକ।
ବହୁତ ଖୁସିର କଥା। ଏମିତି ସମସ୍ତଙ୍କର ଯେତେବେଳେ କନଜ୍ୟୁମର ଯେକୌଣସି ଜାଗାକେ ଯାଉଛନ୍ତି, ତା ନିଜର ଦାୟିତ୍ୱ ରହିଛି। ଜିନିଷ କିଣିଲା ବେଳେ ଆପଣ ବିଲ୍ ମାଗନ୍ତୁ, ଜିନିଷ କିଣିଲା ବେଳେ ନିଜର ପସନ୍ଦରେ କିଣନ୍ତୁ ଏବଂ ଆପଣ ପୁରା କ୍ଲିୟର କଟ୍ ଯେଉଁଟାକି ଦେଖନ୍ତୁ, ସେ ଜିନିଷଟା ବିଶାଲ ମେଗାମାର୍ଟର ଅନଫେୟାର ଟ୍ରେଡ୍ ପ୍ରାକ୍ଟିସେସ୍ ହେଇଛି। ଯେଉଁଟା ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ସେ ଦୋକାନଦାରୀ ରଖି ନେଇପାରିଲା।
ସେପଟେ ଏନେଇ ବିଶାଲ ମେଗାମାର୍ଟର କର୍ମଚାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ମଲ୍ ଗଲା ପରେ ମ୍ୟାନେଜର ଉପସ୍ଥିତ ନଥିଲେ। ଫୋନ୍ ମାଧ୍ୟମରେ ଯୋଗାଯୋଗ କଲା ପରେ ଫୋନ୍ ମଧ୍ୟ ଉଠାଇ ନଥିଲେ। ତେଣୁ ପ୍ରତିକ୍ରିୟା ମିଳିପାରିନାହିଁ।
ମାନ୍ୟବର ଖାଉଟି ଅଦାଲତ ଆଜି ବିଶାଲ ମେଗାମାର୍ଟ ଉପରେ 1,35,000 ଟଙ୍କାର ଫାଇନ୍ ପକାଇଛନ୍ତି। ଲୋକଙ୍କୁ ଡିସକାଉଣ୍ଟ ଦେଖେଇକି ଲୋକଙ୍କୁ ଶୋଷଣ କରିଥିବା ହେତୁ ମାନ୍ୟବର ଅଦାଲତ ଏଇ ତାଙ୍କ ରାୟ ଶୁଣାଇଛନ୍ତି। ଏହାଦ୍ୱାରା ଅନ୍ୟ ବ୍ୟବସାୟୀମାନେ ଜାଗରୁକ ହେବେ ଆଉ ସଚେତନ ହେବେ।
ତେବେ ବର୍ତ୍ତମାନ ସହରମାନଙ୍କରେ ଦିନକୁ ଦିନ ମାଳ ମାଳ ନୂଆ ନୂଆ ଦୋକାନ ଖୋଲାଯାଇଛି। ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ଆକର୍ଷଣୀୟ ମନଲୋଭା ଅଫର ସବୁ ବିଜ୍ଞାପନ ମାଧ୍ୟମରେ ସୂଚନା ଦେଉଛନ୍ତି। କିନ୍ତୁ କିଛି ଗ୍ରାହକଙ୍କୁ ରିହାତି ଦରରେ ଜିନିଷ ଦେବା ପରେ ଗ୍ରାହକମାନଙ୍କୁ ଠକୁଥିବାର ଏହା ଏକ ଜ୍ୱଳନ୍ତ ଉଦାହରଣ। ତେବେ ଆଗକୁ ସରକାର ଓ ଖାଉଟି ବିଭାଗ କ'ଣ ପଦକ୍ଷେପ ନେବ, ତାହାକୁ ଅପେକ୍ଷା। କଳାହାଣ୍ଡିରୁ ଯଶବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।